ସାର୍ ନମସ୍କାର, ଓସେପା ମନିଟରିଂ ସେଲରୁ କହୁଥିଲି।
କୋଭିଡ ରେସ୍ପନ୍ସ ପାଇଁ କଲ୍ କରିଥିଲି। ପ୍ରତିଦିନ ଓସେପା କାର୍ଯ୍ୟାଳୟରୁ ପ୍ରତି ଜିଲ୍ଲା ଶିକ୍ଷାଧିକାରୀ ଓ ସ୍କୁଲକୁ ଫୋନ୍ ଆସିବ। ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଫୋନ୍ରେ ସମୀକ୍ଷା କରାଯିବ। କାରଣ ସ୍କୁଲ ଖୋଲିଲା ପରେ ପିଲାମାନେ ଅଧିକ ସଂକ୍ରମିତ ହେଉଛନ୍ତି। ଗତକାଲି କୋଭିଡ ସମୀକ୍ଷା ପରେ ସ୍କୁଲଗୁଡ଼ିକୁ ମନିଟରିଂ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ସ୍ୱତନ୍ତ୍ର ଟିମ୍ ସ୍କୁଲ ପରିଦର୍ଶନ କରି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବେ।
ଆଜିଠୁ ଆମେ DO ମାନଙ୍କୁ ସବୁ ମାନେ ଇନଫର୍ମେସନ୍ ତାଙ୍କଠୁ ଆଣୁଛୁ, ଆଗକୁ ଆଗକୁ ସେଇଟା ହେବ। ଫାର୍ଷ୍ଟ ତ ସେମାନେ ଆୱେର୍ କରିଛନ୍ତି କି ନାହିଁ ସ୍କୁଲ ଗୁଡ଼ିକୁ, ମାନେ ଯାହା ଆମର ଫିଲ୍ଡର ଫଙ୍କସନାରିଜ୍ ଅଛନ୍ତି ଟିଲ୍ ଷ୍ଟୁଡେଣ୍ଟସ୍, ତାପରେ ଯେଉଁ ମାସ୍କ ପିନ୍ଧିକି ଆସୁଛନ୍ତି କି ନାହିଁ, ଆଉ ତାପରେ sanitizer and thermal screening, ଏଇଗୁଡ଼ିକ ସବୁ। ସପୋଜ୍ କାହାର କିଛି ଇନଫେକ୍ଟେଡ଼ ହେଉଛନ୍ତି, ତା ପରବର୍ତ୍ତୀ ସେମାନେ ସେଇ ଆଡ଼ମିନିଷ୍ଟ୍ରେସନକୁ, ହେଲ୍ଥ ପିପୁଲଙ୍କୁ ସେମାନେ ଜଣାଉଛନ୍ତି କି ନାହିଁ।
ବୟସ୍କମାନଙ୍କଠାରୁ ପିଲାମାନେ ସଂକ୍ରମିତ ହେଉଥିବା ରିପୋର୍ଟ ଆସିଛି। ଏହାକୁ ନିୟନ୍ତ୍ରଣ କରିବାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସମେତ ଅଭିଭାବକଙ୍କ ଗୁରୁ ଦାୟିତ୍ୱ ରହିଛି। ପିଲାମାନଙ୍କ ସଂକ୍ରମଣ ଟେନସନ ଆଣୁଛି। ସେଥିପାଇଁ ଅଭିଭାବକମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କଥା ହୋଇ ବାଟ ବାହାର କରିବା ଦିଗରେ ସ୍ୱାସ୍ଥ୍ୟ ବିଭାଗ ମତ ଦେଇଛି।
ରାଜ୍ୟ ସାରା ଯେଉଁଠି ବଢ଼ିବାର ଲକ୍ଷଣ ଦେଖାଯାଉଥିବ, ସମ୍ପୃକ୍ତ ଜିଲ୍ଲା କଲେକ୍ଟର ହୁଅନ୍ତୁ, CDM ହୁଅନ୍ତୁ, ସେମାନେ ତ୍ୱରିତ ପଦକ୍ଷେପ ନେବାକୁ କୁହାଯାଇଛି। ଏହି ସମୟ ସ୍କୁଲକୁ ଯାଉଛନ୍ତି, ସ୍କୁଲରେ ବି ତାଙ୍କ ପ୍ରତି ଲକ୍ଷ୍ୟ ରଖନ୍ତୁ, ସେମାନେ କେମିତି ସୁରକ୍ଷିତ ରହିବେ। ପ୍ୟାରେଣ୍ଟ ମାନେ ବା ଗାର୍ଡ଼ିଆନ୍ ମାନେ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରନ୍ତୁ, ସ୍କୁଲ ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା କରନ୍ତୁ। ମିଳିତ ଭାବରେ ସମସ୍ତେ ଯଦି ଚେଷ୍ଟା କରିବେ, ସେଥିରେ କିଛି ଅସୁବିଧା ନାହିଁ। ଓଡ଼ିଶାରେ 8000ରୁ ଉର୍ଦ୍ଧ୍ୱ ସ୍କୁଲ ଅଛି, ତା ଦେହରୁ ଗୋଟେ ଯୋଡ଼େ ସ୍କୁଲରେ ଯେତେବେଳେ ବାହାରିଛି, ସେତେବେଳେ ତ ତ୍ୱରିତ ଭାବରେ ପଦକ୍ଷେପ ନିଆଯାଇଛି।
ଗୋଟାଏ ପଟେ ପିଲାମାନେ ସଂକ୍ରମିତ ହେଲେଣି ତ ଅନ୍ୟପଟେ ଦେଢ଼ ବର୍ଷ ହେବ ପ୍ରାଥମିକ ସ୍କୁଲ ଖୋଲି ନାହିଁ। ସୁସ୍ଥ ବାତାବରଣରେ ସମ୍ପୂର୍ଣ୍ଣ ସ୍କୁଲ ଖୋଲିବା ଦାୟିତ୍ୱ ଉଭୟ ସରକାର ଓ ପରିବାର ନେବା ଆବଶ୍ୟକ। କାରଣ ପିଲାଙ୍କ ପାଇଁ ଏଯାଏଁ ଟିକା ଆସିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।